ହେବନି।
ପ୍ରେମ।
ଓହୋ, ଠିକ ଅଛି। ସରି ସରି ଗରି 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 ଗ ଗ ଗ ଗ ଗ ଗ ଧାରି ଧାରି କତିକି ଆସ କତିକି ଆସ। ମହାମନ୍ତ୍ରୀ, ଉତ୍ତମ ସ୍ତ୍ରୀ କାହାକୁ କୁହାଯାଏ ଜାଣିଛ?
ମହାରାଜ, କାହାକୁ ଉତ୍ତମ ସ୍ତ୍ରୀ କୁହାଯାଏ?
ଚାରୋଟି ଗୁଣ।
ଚାରୋଟି ଗୁଣ କୋ ଗୁଣ?
ଏବେ ସମୟ ନାହିଁ, ଗୋଟେ ଗୁଣ ହିଁ କହିଦେବା।
ହଁ, କୁହ, କହିଦିଅ।
ପତ୍ରୀ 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 ଶୟନ ସ୍ୱୟଂ ରମ୍ଭା। ମହାମନ୍ତ୍ରୀ, ଯେଉଁ ପତ୍ନୀ ପତିଙ୍କ ଶୟନ କକ୍ଷକୁ ଆସିବା ସମୟରେ ସ୍ୱର୍ଗର ଅପ୍ସରୀଙ୍କ ପରି ବେଶ ଧାରଣ କରି ଆସନ୍ତି, ତାହାକୁ ସୁପତ୍ନୀ କୁହାଯାଏ।
ମହାରାଜ, ଆଚ୍ଛା, ହଁ, ଆଉ ନହେଲେ ମନ ମୋହିବ କି?
ପ୍ରାଣବଲ୍ଲଭୀ, ତୁମ୍ଭ କଣ ସୁପୁତ୍ରୀ? ସୁପୁତ୍ରୀ ମଧ୍ୟ, କିନ୍ତୁ ସୁପତ୍ନୀ ହୋଇପାରିବ ନାହିଁ। ହବ ନା?
ତମେ ତାଙ୍କେ ଏମିତି ଭେଷ କରିଛନ୍ତି ନା ଆଉ।
ବେଶ କରି ଯଦି କର୍ମ କରୁଛନ୍ତି କି?
ହଁ, କରିବେ।
ସାରି ସାରି ଧମ ଗରି ଗମ ଗମ ମ ଧମ ଧରି ଧରି ଅଙ୍କରେ କତିକି ଆଶା। ପ୍ରାଣବଲ୍ଲଭୀ
ରଣବଲ୍ଲଭ।
ଏତିକି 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 ହବ ନାହିଁ। ଏତିକି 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 ହବନି। ମହାମନ୍ତ୍ରୀ,
ମହାରାଜ,
ରାଣୀମା କଣ ହବନି କହୁଛନ୍ତି?
ରଜାକୁ ଖଟା ପୂର୍ବକିଆ ଯେତିକି ଦରକାର ସେତିକି ପୂର୍ଣ୍ଣ କରିଦଉନ।
ମହାମନ୍ତ୍ରୀ, ଆଉ ଗୋଟେ କଥା ଜାଣିଛ?
ମହାରାଜ, କଣ?
ଝିଅକୁ କେତେ ଦେଲେ ମଧ୍ୟ ସିଏ ସନ୍ତୋଷ ହୁଏ ନାହିଁ, ଆଉ ବ୍ରାହ୍ମଣ ମାନଙ୍କୁ କେତେ ମଧ୍ୟ ଦାନ କଲେ କେବେ ହେଲେ ସନ୍ତୋଷ ହେବନି।
ହଁ, ଆଚ୍ଛା,
ଆହୁରି ଦେଇଦିଅ ପରା, ଏ ମନ ତାଙ୍କର ଥିବ।
ହଁ,
ଆଉ ପତ୍ନୀ ମାନେ କାମରେ ସ୍ୱାମୀଙ୍କ ଠାରୁ କେତେ ଗୁଣ ଅଧିକ ଜାଣିଛ ମହାମନ୍ତ୍ରୀ?
ହଁ,
8 ଗୁଣ ଅଧିକ।
ସତ ନା?
ହଁ,
ସେ ଆଗରୁ ମୁଁ ଜାଣିଥିଲି ବିବାହି ନଥାନ୍ତି।
ତେଣୁକରି ରାଣୀମା ଟିକେ ଲାଜ ପଡୁଛନ୍ତି। ଲାଜ ପରିତ୍ୟାଗ ନୂଆ ନୂଆ ତ।
ନାଇଁ, ଲାଜ ନାଇଁ, ମୁଁ ସେତେବେଳେ ଗୋଟେ କଥା ଅନୁମାନ କରୁଛି।
କଣ?
ଲାଜ କରୁନାହାନ୍ତି, ତମେ ଖେଳବାର ନ ହେବାରୁ ତମ ପାଖକୁ ବି ତଳକୁ ଲାଗୁନାହାନ୍ତି।
ଖୁଞ୍ଚୁ ଖୁଞ୍ଚିଆ ଲାଗୁଛି।
ଆଉ ସେ ପାଳ ପାଚିଲେ ଖୁଞ୍ଚୁ ଖୁଞ୍ଚିଆ କି ଶୁଖୁ ଶୁଖିଆ ଲାଗୁଥିବ ଆଉ।
ହେଲେ ମହାମନ୍ତ୍ରୀ, ଏବେ ଆଉ କିଛି ଉପାୟ ନାହିଁ।
ମହାରାଜ,
ଖୁଞ୍ଚୁ ଖୁଞ୍ଚି ଲାଗି କଣ ହଉଛି?
କାମରେ ଲାଗିବାକୁ ପଡିବ।
କି ରାମ୍ପି ଦଉନ, ବ୍ଲେଡ ନ ମିଳେ ନଖରରେ ରାମ୍ପିକିରି କାଢି ଦଉନ।
ବାह, ତମେ କାଢୁଛ କି? ପ୍ରାଣବଲ୍ଲଭୀ
ପ୍ରାଣ ବାନ୍ଧବ।
ଆଜି ଏତିକି ଗୁମାନ। ମହାମନ୍ତ୍ରୀ, କଣ ରାଣୀମା ଠେଲିଦେଲେନି ନା ଖଟ ଖୁସିରେ ଖସିଗଲା? ଓହୋ ହୋ ହୋ, କାମ ଚଲେଇଦେବା ଆଉ। ହଁ, ଛାତି। ତ୍ରିବସ୍ତବାଦୀ ମହାମନ୍ତ୍ରୀ, ମହାରାଜକେ ଭବର୍ପଣ